କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ବଜାର ପଡ଼ିଆଠାରେ ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ନଗର ଉନ୍ନୟନ ଓ ଜଳ ସମ୍ପଦ ମନ୍ତ୍ରୀ ଯୋଗ ଦେଇଥିଲେ। ଉତ୍କେଲା ହାଇସ୍କୁଲ ପଡ଼ିଆ ପାଖରୁ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ଏକ ବଢ଼ାନ୍ୟ ପଟୁଆରରେ ବିଜେଡ଼ି କର୍ମୀମାନେ ପାଛୋଟି ଆଣିଥିଲେ। ମନ୍ତ୍ରୀ ମହୋଦୟ ଏହି ସଭାରେ ନୂଆଖାଇର ବିଶେଷତ୍ୱ ସମ୍ବନ୍ଧରେ କହିବା ସହ ଦୀର୍ଘ 18 ବର୍ଷ ଧରି ବିଜୁ ଜନତା ଦଳ ଶାସନ ସମୟରେ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଜନହିତକାରୀ ଯୋଜନା ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ପଶ୍ଚିମ ଓଡ଼ିଶାର ପ୍ରିୟ ପର୍ବ ହେଲା ନୂଆଖାଇ, ଗଣପର୍ବ, ଚାଷୀମାନଙ୍କର ପର୍ବ। ତେଣୁ ଚଳିତ ବର୍ଷ ଧାନ ବହୁତ ବଢ଼ିଆ ଅଛି, ଫସଲ ବହୁତ ବଢ଼ିଆ ଅଛି, ଚାଷୀ ମୁହଁରେ ହସ ଫୁଟୁଛେ। ତେଣୁ ନବୀନ ବାବୁ ସମସ୍ତଙ୍କୁ ନୂଆଖାଇ ଜୁହାର କରିଛନ୍ତି ଏବଂ ଆମେ ନବୀନ ବାବୁଙ୍କର ସରକାରଙ୍କର ବାର୍ତ୍ତା ଆମେ ପହଞ୍ଚାବାର ଲାଗି ଆମେ ବର୍ତ୍ତମାନ ଆଜି ନୂଆଖାଇ ମିଳନ ହେଇଛୁ, ଏକତାରେ ମିଳନ ହେଇଛୁ। ତେଣୁ ସମସ୍ତେ ଭାଇଚାରାର ପର୍ବ ହେଉଛି ନୂଆଖାଇ। ଆଜି ସମସ୍ତେ ଆମେ ଏକ ହେଇଛୁ, ସବୁ ଭାଇ ଜମା ହେଇଛୁ, ସବୁ ଜନସାଧାରଣଙ୍କୁ ଆମନ୍ତ୍ରଣ କରୁଛୁ। ନୂଆଖାଇ ପର୍ବରେ ନାଚ ଗୀତ ଖିଆ ପିଆ ଅଛି। ଆଜି ସମସ୍ତ ଭାଇମାନେ ମିଳିମିଶିକି ଆମେ ଭୋଜନ କରିବୁ ଏବଂ ଆମେ ନାଚ ଗୀତ ହେବା, ଆମେ ଆନନ୍ଦ ଉତ୍ସବ କରିବୁ ଏବଂ ସରକାରଙ୍କର ଯାହା ବି ଜନହିତକର କାର୍ଯ୍ୟ ଅଛି, ତାର ଉପରେ ଆମେ ଆଲୋଚନା କରିବୁ।
ଏହି ସଭାରେ ମନ୍ତ୍ରୀଙ୍କ ସହ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, ବିଜେଡ଼ି ସଭାପତି, ଜିଲ୍ଲା ଉପସଭାପତି ଭବାନୀ ମିଶ୍ର, ବିଜେଡ଼ି ବରିଷ୍ଠ ନେତା ପ୍ରଦୀପ ମୁଣ୍ଡ, ପ୍ରମୋଦ ପଟ୍ଟନାୟକ, ଭବାନୀ ନିଆଲା, ସୁରେଶ ମହାନନ୍ଦ, ଧବଳେଶ୍ୱର ମହାପାତ୍ରଙ୍କ ସମେତ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି କେସିଙ୍ଗାରୁ ବିବେକ ଦାସଙ୍କ ସହ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।